ୟୁପିଆଇରେ 10,000 ଟଙ୍କାରୁ ଅଧିକ ପଠାଇଲେ ଘଣ୍ଟାଏ ବିଳମ୍ବ ହେବ। ଦେଶରେ ଡିଜିଟାଲ ଠକେଇ ବଢ଼ିଥିବାରୁ କେତେକ ନିର୍ଦ୍ଦିଷ୍ଟ ୟୁପିଆଇ କାରବାର ଉପରେ କଟକଣା ଲଗାଇବାକୁ ବିଚାର କରୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ 10,000 ଟଙ୍କାରୁ ଅଧିକ ପଠାଇଲେ ତାହା ତୁରନ୍ତ ଯିବନି, ଘଣ୍ଟାଏ ଡେରିରେ ଟଙ୍କା ଟ୍ରାନ୍ସଫର ହେବ। ପେମେଣ୍ଟ କରିବା ମାତ୍ରେ ପଠାଇଥିବା ବ୍ୟକ୍ତିଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ, କିନ୍ତୁ ତାହା ପାଇବାକୁ ଥିବା ବ୍ୟକ୍ତିଙ୍କ ଖାତାରେ ଜମା ହେବନି, ତାହା ଅଲଗା ରହିବ। ଯଦି ପଠାଇଥିବା ବ୍ୟକ୍ତିଙ୍କୁ ଲାଗିବ ଯେ ସେ ଭୁଲରେ ଟଙ୍କା ପଠାଇ ଦେଇଛନ୍ତି, ତେବେ ଉକ୍ତ ସମୟସୀମା ଭିତରେ ସେ ଟ୍ରାଞ୍ଜାକ୍ସନକୁ କ୍ୟାନସଲ କରିପାରିବେ। ଫଳରେ ତାଙ୍କ ଖାତାକୁ ସେହି ଟଙ୍କା ଫେରିଆସିବ। ବିଳମ୍ବ ସମୟ ଭିତରେ ଟ୍ରାଞ୍ଜାକ୍ସନ ସ୍ୱାଭାବିକ ଲାଗୁଛି ନା ନାହିଁ, ବ୍ୟାଙ୍କଗୁଡ଼ିକ ଯାଞ୍ଚ କରିପାରିବେ। କୌଣସି ନୂଆ ଖାତାକୁ ହଠାତ୍ ଅଧିକ ପରିମାଣର ଟଙ୍କା ପଠାଇବା ବେଳେ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଆଉ ଥରେ ତାକୁ ସ୍ପଷ୍ଟ କରିବାକୁ କହିପାରିବେ। କିଛି ସନ୍ଦେହ ହେଲେ ବ୍ୟାଙ୍କ ସେହି କାରବାରକୁ ଅଟକାଇ ପାରିବ। ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁସାରେ 45% ଡିଜିଟାଲ ଠକେଇ 10,000 ଟଙ୍କାରୁ ଅଧିକ ବର୍ଗରେ ହୋଇଛି ଓ 98.5% ମାମଲାରେ ଟଙ୍କା ଆଉ ଫେରିନାହିଁ। ତେବେ ମୋଟା ଅଙ୍କର ୟୁପିଆଇ ପେମେଣ୍ଟରେ ବିଳମ୍ବ ବିକଳ୍ପ ବ୍ୟବହାରକାରୀଙ୍କ ପାଇଁ ଇଚ୍ଛାଧୀନ ରହିବ। ଯେଉଁମାନେ ତାହାକୁ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ସେମାନେ ସେହି ବିକଳ୍ପରୁ ବାହାରି ଯାଇପାରିବେ, କିନ୍ତୁ ସେମାନଙ୍କ ପ୍ରତି ଠକେଇ ଆଶଙ୍କା ରହିବ ବୋଲି ରିଜର୍ଭ ବ୍ୟାଙ୍କ ସତର୍କ କରାଇବ। ତେବେ ଦୈନନ୍ଦିନ ପେମେଣ୍ଟ, ଅଟୋ ଡେବିଟ୍, ଇଏମ୍ଆଇ ଓ ସବସ୍କ୍ରିପସନ ପେମେଣ୍ଟ ଯେଭଳି ପ୍ରଭାବିତ ହେବ ନାହିଁ, ତା ଉପରେ ଧ୍ୟାନ ଦିଆଯିବ।